ଖାଁ ଖାଁ ଓଡ଼ିଶା ଲୋକାୟୁକ୍ତ ଅଫିସ୍। ଜଣେ ଦୁଇଜଣ କର୍ମଚାରୀ କେବଳ ଅଫିସରେ ହାଜିରା ପକାଉଛନ୍ତି। ଅଧ୍ୟକ୍ଷଙ୍କ ଅଫିସରେ ଝୁଲୁଛି ତାଲା। ଅଭିଯୋଗକାରୀ ଆସୁଛନ୍ତି, ହେଲେ କାହାକୁ ନପାଇ କେବଳ ନିଜର ଅଭିଯୋଗପତ୍ର ପୈଠ କରି ଚାଲିଯାଉଛନ୍ତି। ଏ ଅବସ୍ଥା ମାସେ କି 2 ମାସର ନୁହେଁ। 2024ରେ ବିଜେଡି ସରକାର ସମୟରେ ସର୍ଚ୍ଚ କମିଟି ବସି କିଛି ନାଁ ସ୍ଥିର ହୋଇଥିଲା, କିନ୍ତୁ ଶେଷ ମୋହର ବାଜିବା ପୂର୍ବରୁ ଅଟକି ରହିଥିଲା। ଶେଷ ଅଧ୍ୟକ୍ଷ ଭାବେ ଜଷ୍ଟିସ୍ ଅଜିତ ସିଂ ତତ୍କାଳୀନ ରାଜ୍ୟପାଳଙ୍କୁ ତାଙ୍କର ବାର୍ଷିକ ରିପୋର୍ଟ ପ୍ରଦାନ କରି 2024 ଅଗଷ୍ଟ ମାସରେ ଅବସର ନେଇଥିଲେ। ସେବେଠାରୁ ଲୋକାୟୁକ୍ତ ଅଧ୍ୟକ୍ଷ ପଦବୀ ଖାଲି ପଡ଼ିଛି। ସେହିପରି ମୋଟ 5 ଜଣ ସଦସ୍ୟଙ୍କ ମଧ୍ୟରୁ ଗତବର୍ଷ ଅଗଷ୍ଟ ମାସରେ ଶେଷ ସଦସ୍ୟ ଭାବେ ତତ୍କାଳୀନ ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା ଅବସର ନେବା ପରେ ଲୋକାୟୁକ୍ତ ପୂରା ଶୂନ୍ୟ ହୋଇପଡ଼ିଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ତଥ୍ୟ ଅନୁଯାୟୀ ଲୋକାୟୁକ୍ତରେ ଏବେ 700ରୁ ଅଧିକ କେସ୍ ପେଣ୍ଡିଂ ଅଛି। କେବେ ପୂରଣ ହେବ ଲୋକାୟୁକ୍ତ ଅଧ୍ୟକ୍ଷ ଏବଂ ସଦସ୍ୟ ପଦ? କ'ଣ ରହିଛି ପ୍ରତିବନ୍ଧକ? କାହିଁକି ପୂରଣ ହୋଇପାରୁନି ଏସବୁ ପଦପଦବୀ? ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଏବଂ ବାଚସ୍ପତିଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସିସାରିଛି। ଖୁବ୍ ଶୀଘ୍ର ଏ ପଦବୀ ପୂରଣ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ନୂଆ ଅଧ୍ୟକ୍ଷ ଓ ସଦସ୍ୟ ନିଯୁକ୍ତି ପାଇଁ ଗତକାଲି ସିଲେକ୍ସନ କମିଟିର ଅଧ୍ୟକ୍ଷ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବିରୋଧୀ ଦଳ ନେତା, ବାଚସ୍ପତି ଓ ବିଶିଷ୍ଟ ଜୁରିଙ୍କୁ ନେଇ ଏକ ବୈଠକ ବସିଥିଲା। ଖୁବ୍ ଶୀଘ୍ର ଓଡ଼ିଶା ଜଣେ ନୂଆ ଲୋକାୟୁକ୍ତ ଦେଖିବାକୁ ଯାଉଛି ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ଯେଉଁ ସାମ୍ବିଧାନିକ ବ୍ୟବସ୍ଥା ଅଛି, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଧାନସଭାର ବାଚସ୍ପତି ଏବଂ ମାନ୍ୟବର ବିରୋଧୀ ଦଳ ନେତା, ଇଏ ତିନି ଜଣ ଚୟନ ପ୍ରକ୍ରିୟାରେ ନିଷ୍ପତ୍ତି କରିଥାନ୍ତି। ପ୍ରଥମ ମିଟିଂ ହେଇଗଲାଣି। ଏଇଟା ବହୁମତ ଆଧାରରେ ହୁଏ। ଆମେ ଆଶା କରୁଛୁ ଯେ ଆଗାମୀ ଦିନର ଓଡ଼ିଶା ନୂଆ ଲୋକାୟୁକ୍ତ ଦେଖିବ। କ୍ଷମତାରୁ ବାହାରେ ରହିଲା ପରେ ଯେଉଁଭଳି ଭାବରେ ଛଟପଟ ହେଉଛନ୍ତି, ତାଙ୍କୁ 2 ବର୍ଷ 2 ଶତାବ୍ଦୀ ଭଳିଆ ଲାଗୁଥିବ।
ଲୋକାୟୁକ୍ତ ଓ ଲୋକପାଳ ଆଇନ 2013 ଏବଂ ଓଡ଼ିଶା ଲୋକାୟୁକ୍ତ ଆଇନ 2014 କହୁଛି, ଚପରାଶିଠାରୁ ଆରମ୍ଭ କରି ମୁଖ୍ୟ ଶାସନ ସଚିବ ଏବଂ ୱାର୍ଡ ମେମ୍ବରଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଦୁର୍ନୀତି ମାମଲାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିବାର କ୍ଷମତା ରହିଛି ଲୋକାୟୁକ୍ତଙ୍କର।
ଯେ ପ୍ରତି ପବ୍ଲିକ ସର୍ଭାଣ୍ଟ ଯେଉଁ ଯାହାଙ୍କ ବିରୁଦ୍ଧରେ ସାଧାରଣ ଲୋକଟିଏ ଯାଇକିରି ଅନ୍ୟ କେଉଁ ଏଜେନ୍ସି ପାଖରେ ବା କୌଣସି କୋର୍ଟରେ କେସ୍ କରିବାକୁ ତାର ସାହସ ନାହିଁ, ଇଏ ଗୋଟେ ଷ୍ଟାଚ୍ୟୁଟାରୀ ବଡି ହେଲା ଯାହାଙ୍କ ପାଖରେ ଲୋକ ନିର୍ଭୟରେ ଅଭିଯୋଗ କରିପାରିବେ ଏବଂ ଇଣ୍ଡିପେଣ୍ଡେଣ୍ଟ ବଡି ତାର ତଦନ୍ତ କରିପାରିବ, ଅନ୍ୟ କାହାର ଆଶ୍ରୟ ନେବନି।
ହେଲେ ସରକାରଙ୍କ ଆନ୍ତରିକତା ଅଭାବ ପାଇଁ ଓଡ଼ିଶାର ପ୍ରଥମ ଲୋକାୟୁକ୍ତ 2019ରୁ ନିଯୁକ୍ତ ହୋଇ 2024ରେ କାର୍ଯ୍ୟକାଳ ସରିବା ପରେ ଏ ପଦବୀ ଖାଲି ପଡ଼ିଛି। ଫଳରେ ଭିଜିଲାନ୍ସକୁ ଛାଡ଼ିଦେଲେ ଜନପ୍ରତିନିଧି ଏବଂ ବଡ଼ ବଡ଼ ବାବୁଙ୍କ ବିରୁଦ୍ଧରେ ଆସୁଥିବା ଦୁର୍ନୀତିର ଅଭିଯୋଗ ତଦନ୍ତ କରିବ କିଏ? ଏଇଭଳି ପ୍ରଶ୍ନ ଉଠାଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ।
ଯେଉଁଠି WDC chairman କିଏ ହେବ, ଲୋକାୟୁକ୍ତ କିଏ ହେବ, ଯେତେ ବି କମିଟି ଅଛି କୌଣସିଥିର ଅଧ୍ୟକ୍ଷ ପଦ ସେମାନେ ନିଷ୍ପତ୍ତି ନେଇପାରୁନାହାନ୍ତି। କ'ଣ ପାଇଁ ଜଣେ ଯିଏ ଶାସକ ଦଳର ସର୍ବୋଚ୍ଚ ପଦରେ ଅଛନ୍ତି କାହିଁକି ନିଷ୍ପତ୍ତି ନେଇପାରନ୍ତି ଯେତେବେଳେ ସେ ଅକ୍ଷମ?
2 ବର୍ଷ ହେଲାଣି ଅଜିତ ସିଂଙ୍କ ରିଟାୟାର୍ଡ ପରେ ରାଜ୍ୟ ସରକାର ଲୋକାୟୁକ୍ତ ନିଯୁକ୍ତି କରୁନାହାନ୍ତି ଏବଂ ଏପଟେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଦୁର୍ନୀତିକୁ ଜିରୋ ଟଲରେନ୍ସ। କାହା ପାଖେ କମ୍ପ୍ଲେନ୍ ହେବ? ସରକାର ନାମ ମାତ୍ରକ କାମ ଚଲା ସରକାର ଅଛି।
ସୂଚନା କମିଶନର ଓ ଓଡ଼ିଶା ମାନବାଧିକାର ଅଧ୍ୟକ୍ଷ ଭଳି କିଛି ଗୁରୁତ୍ୱପୂର୍ଣ୍ଣ ପଦବୀ ମଧ୍ୟ ପୂର୍ବରୁ ଖାଲି ପଡ଼ିଥିଲା। ତେବେ ବିଜେପି ସରକାର ଆସିବା ପରେ ଏଗୁଡ଼ିକର କେବଳ ଅଧ୍ୟକ୍ଷ ପଦ ପୂରଣ ହୋଇଛି, ହେଲେ କିଛି ଆଫିଲିଏଟ୍ ସଦସ୍ୟ ପଦ ଏବେ ବି ଖାଲି ପଡ଼ିଛି। ଏହାରି ଭିତରେ କେବେ ପୂରଣ ହେଉଛି ଓଡ଼ିଶା ଲୋକାୟୁକ୍ତ ଅଧ୍ୟକ୍ଷ ପଦବୀ, ତାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।